କଟିବ ଟୁଡୁଙ୍କ ପତା। ଯିବ ମନ୍ତ୍ରୀପଦ। କେନ୍ଦ୍ରମନ୍ତ୍ରୀଙ୍କ ତୁଣ୍ଡରେ ନାହିଁ ଲଗାମ। ଟୁଡୁଙ୍କ ଉପରେ ଖପା କେନ୍ଦ୍ରୀୟ ନେତୃତ୍ୱ। ଟାଣୁଆ ଆଦିବାସୀ ନେତା ଭାବେ ପରିଚିତ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୋଦି। 2019ରେ ପ୍ରଥମ ଥର ପାଇଁ ସାଂସଦ ଭାବେ ଶପଥ ନେଇଥିବା ଟୁଡୁ ଗତ ଜୁଲାଇ 2021ରୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ଭାରତର ଜଳଶକ୍ତି ବିଭାଗ ଦାୟିତ୍ୱ ତୁଲାଉଛନ୍ତି। ହେଲେ ଆଗକୁ ହେବାକୁ ଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଟୁଡୁଙ୍କୁ ଆଉ ମନ୍ତ୍ରୀପଦ ମିଳିବ ନାହିଁ ବୋଲି ଚର୍ଚ୍ଚା ଜୋର। ଗତ ଦିନରେ ନିଜର ଅଶାଳୀନ ବ୍ୟବହାର ପାଇଁ ବିବାଦରେ ରହିଛନ୍ତି ଟୁଡୁ। କେତେବେଳେ ଅଫିସରଙ୍କୁ ମାଡ଼ ମାରି ତ ଆଉ କେତେବେଳେ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ଚର୍ଚ୍ଚାରେ ଥିବା ଟୁଡୁଙ୍କ ପାଇଁ ଏବେ ବଢ଼ିଛି ଅଡୁଆ। ନିଜ ବିଭାଗର କୌଣସି ଦାୟିତ୍ୱରେ ସଫଳ ହୋଇନାହାନ୍ତି ଟୁଡୁ। ବିଭାଗର କାର୍ଯ୍ୟ ଏବଂ ସଫଳତା ଜିରୋ। କିନ୍ତୁ ବିବାଦରେ ନମ୍ବର ୱାନ୍ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବାର ଧମକ ଦେବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରି ବିବାଦ ବଢ଼ାଇଥିଲେ ଟୁଡୁ, ଯେଉଁଥିପାଇଁ ରାଜ୍ୟରେ ତେଜିଥିଲା ବିରୋଧର ନିଆଁ ଏବଂ ସେହି ନିଆଁରେ ଟୁଡୁଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଟୁଡୁଙ୍କ ତୁଣ୍ଡରେ ଲଗାମ ନଥିବା କଥା ତ ସାରା ଓଡ଼ିଶା ଜାଣେ। ତେବେ ଗତକାଲି ମଧ୍ୟ ଟୁଡୁଙ୍କ ବୟାନ ବିବାଦ ସୃଷ୍ଟି କରିଛି। ବିଜେପି ବିରୋଧୀଙ୍କୁ ମାତ୍ ଦେବାକୁ ଇଡି ଏବଂ ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବା କଥା ପୁରା ପ୍ରାଞ୍ଜଳ ଭାବେ କହିଦେଲେ କେନ୍ଦ୍ରମନ୍ତ୍ରୀ ଟୁଡୁ।
ବିଜେଡି ନୁହେଁ, ସରକାରୀ ପଇସାକୁ ଯିଏ ମାରିଥିବ, ସେ ଯିଏ ବି ହଉ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ଯିଏ ବି ହଉ, ଯିଏ ମାରିଥିବ ନିଶ୍ଚିତ ଭାବରେ ଖୋଳତାଡ଼ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏତିକିଟା କଣ, ଯେହେତୁ ଗୋଟେ ସିଷ୍ଟମ ଅଛି, ପ୍ରୋଟୋକଲ ଅଛି, it may take time. ସବୁ ହବ, 23 ବେଳକୁ ଫୁଲ ପଇସା ହେଇକି ବସିବେ ବିଜେଡି ବାଲା।
ଯାହାକୁ ନେଇ ବିରୋଧୀଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ ବିଜେପି ସୁପରିକଳ୍ପିତ ଭାବେ ଇଡି ଏବଂ ସିବିଆଇକୁ ବ୍ୟବହାର କରୁଥିବା ଚର୍ଚ୍ଚାକୁ ସତ ପ୍ରମାଣିତ କରିଦେଲେ ଟୁଡୁ। ନିଜର ତୁଣ୍ଡ ଉପରେ ଆୟତ୍ତ ହରାଇଥିବା ଟୁଡୁଙ୍କ ବିବାଦୀୟ ବୟାନ ଏବେ ଦଳ ପାଇଁ କ୍ଷତିକାରକ ହୋଇପଡ଼ିଛି। ତାଙ୍କ ବୟାନ କେନ୍ଦ୍ରୀୟ ବିଜେପି ସପକ୍ଷରେ ଯାଉନଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କରେ ତିକ୍ତତା ଆଣୁଥିବା ନଜର ଆସୁଛି। ଟୁଡୁଙ୍କ ଏଭଳି ମନ ମୁତାବକ ବ୍ୟବହାର ବିଜେପିକୁ ପସନ୍ଦ ଆସୁନି ଏବଂ ଟୁଡୁଙ୍କ ଉପରେ ଖପ୍ପା ଅଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏଣୁ ଆଗାମୀ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଟୁଡୁଙ୍କ ମନ୍ତ୍ରୀପଦ ଯିବ ବୋଲି ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।